ବାରିପଦା ସହରରେ କଲରାପତରିଆ ବାଘ ଆତଙ୍କ। ଜଙ୍ଗଲ ଛାଡ଼ି ବାଘ ଏବେ ସହର ମୁହାଁ। ବାଘ ପାଇଁ ବାରିପଦା ଅଞ୍ଚଳରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଭୟର ବାତାବରଣ। ବାଘ ଭୟରେ ଥରୁଛି ବାରିପଦା ସହର। ସୂଚନା ଯେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଭଞ୍ଜପୁର ନିକଟ ବୁଢ଼ୀଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ୍ କରି ଏକ କଲରାପତରିଆ ବାଘକୁ କାବୁ କରିଛି ବନ ବିଭାଗର ରେସ୍କ୍ୟୁ ଟିମ୍। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଅଞ୍ଚଳବାସୀ ଦେଖିଥିଲେ। ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀଖମାରୀ ସାହିଠାରେ ବାଘ ଆତଙ୍କ ଖେଳିଯାଇଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାଙ୍କୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ସମସ୍ତେ ଭୟଭୀତ ଥିବା ସୂଚନା ପାଇ ବନ ବିଭାଗ ପହଞ୍ଚି ଯୋଜନାବଦ୍ଧ ଭାବରେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରିଥିଲା। ସୂଚନା ଥାଉକି, 2 ଦିନ ତଳେ ଶ୍ୟାମାଖନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମରେ ଏକ କଲରାପତ୍ରିଆ ବାଘ ଦେଖାଯାଇଥିଲା। ବନ ବିଭାଗ ତାକୁ କାବୁ କରିପାରିନଥିଲା। ବାଘଟି ଜଙ୍ଗଲକୁ ପଳାଇଥିବା ବନ ବିଭାଗ ସୂଚନା ଦେଇଥିଲା। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା କୁହାଯାଇଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ହୋଇଥିଲେ ମଧ୍ୟ ବାସସ୍ଥାନ ଛାଡ଼ି ସହର ଭିତରକୁ ପଶି ଆସିବା ପଛର ରହସ୍ୟ କ'ଣ? ସେହିପରି ଶିମିଳିପାଳ ଅଭୟାରଣ୍ୟ ଏବେ ମାଫିଆଙ୍କ ଆଡ୍ଡା ପାଲଟିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏମିତିକି ଶିମିଳିପାଳ ଅଭୟାରଣ୍ୟ ଭିତରେ ସକ୍ରିୟ ଅଛନ୍ତି ଶିକାରୀ, କାଠ ଓ ପଥର ମାଫିଆ ବୋଲି ଆଲୋଚନା ହେଉଛି, ଯାହାର ପ୍ରତିକାର ସହ ସୁରକ୍ଷା ଦାବିରେ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପିତ ହୋଇଆସୁଛି। ଏମିତିକି ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତଙ୍କ ନେତୃତ୍ୱରେ ପଦଯାତ୍ରା ସହ ଧାରଣା ପ୍ରଦର୍ଶନ ହୋଇଆସିଛି। କିନ୍ତୁ ଏଥିପ୍ରତି ଆନ୍ତରିକତାର ଅଭାବ ଯୋଗୁଁ ଅସୁରକ୍ଷିତ ବନ୍ୟପ୍ରାଣୀ ଶିମିଳିପାଳ ଛାଡ଼ି ଏବେ ସହର ସାଙ୍ଗକୁ ଗାଁ ମୁହାଁ।
ନା, ଜନ୍ମ ଏଠି ମୋ ଜନ୍ମଭୂମି। ଏଇଟା ହେଉଛି ମୋର ଶାଶୁଘର ନୁହେଁ, ମୋ ବାପ ଘର। ମୁଁ ଘର କରିଛି। ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି। ସବୁ ଦେଖିଛି, କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର। ଯାହା
କେତେ ଡର ଭିତରେ ରହିଥିଲେ?
ଡର, ଘରୁ ବାହାରିଲେନି ପରା। ମୋ ଛୁଆକୁ ଗେଟ୍ ଲଗେଇ ବାହାର, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କେବେ ଦେଖିନି, ଦେଖେ ଜଙ୍ଗଲ ଦେଖିଲି, କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି। କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା, ଆଉ ମୋତେ ସାହସ କରିପାରିନି ଘରୁ ରାତିରେ ବାହାରିକି ଯାଇତେ। ଯଦି ବାଇଚାନ୍ସ କେତେବେଳେ ଆସିଯିବ। ହାତୀ ବି ଆସିଥିଲେ ମଝିରେ, ଏଇପଟେ ଦେଇକି ଯାଇଛନ୍ତି। କେତେ ଡର କୁହନା ଦେଖି।
ଆଜି ବାଘ ଦେଖିଲେ, କେମିତି
ହଁ ବାବା, ବାଘ ଆଉ କୁହନି। ମୁଁ ତ କଦଳୀ ପତ୍ର ଖାଇନି ସେତେବେଳେ ତର୍ଜନୀ ଗାଧେଇ ଆସି ମୋ ଝିଅଟେ କହୁଥିଲି, ମୁଁ ମୋ ଜିନ୍ଦଗିରେ ଦେଖିନି, ଜନ୍ମରୁ ଦେଖିନି। ଏଇଠି ଜନ୍ମ ହେଇକି କହିଲା କ'ଣ ଝିଅ ବାହା ଦେଇ ସାରିଲିଣି, ନାଇଁ ବି ଦେଖିନି, ଏଇଟା ପ୍ରଥମ ଦେଖୁଛି। ମାନେ କଦଳୀ ପତ୍ର ଥରୁଛି ଗୋ। ଏଠି ସମସ୍ତେ ଦେଖିଛନ୍ତି, ଆମର ଭାଉଜ ସମସ୍ତେ ଏଇଠି। ଭାଉଜଙ୍କ ଘରେ ସେ ତାଙ୍କର କେହି ନାହାନ୍ତି। ମୁଁ ଭାଉଜଙ୍କୁ କହୁଛି, ମୁଁ କହିଲି, ଭାଉଜ, ଆପଣଙ୍କ ଘର ବୋଧେ ଡେଇଁକି ଆସିବ। ସେ ଭାଉଜ ଯଦି ଏକଲା, ସେ କହୁଛନ୍ତି ନା, ମୁଁ ଛାତ ଉପରେ। ସତରେ ତାଙ୍କ ବାଡ଼ି ଭିତରେ ବସିଯାଇଛି। ମୁଁ ଆରାମସେ ଆସିଛି। ଆଉ ଇଆଡ଼େ ଦେଖିଲା ଏଇଠି ପୁଲିସ ବାଲା ଖେଦେଇଲେ ମୋତେ, ପଳା ପଳା ପଳା, ଏଇଠି ଡେଇଁକି ଆସୁଛନ୍ତି।
ଧରିକି ନେଇଗଲେ ଏବେ?
ହଁ, ଧରିକି ନେଇଗଲେ। ଏପରେ ଇଞ୍ଜେକ୍ସନ୍ ଦେଲେ ନେଇକି। ବିରାଟ ବଡ଼ଟା ଯେ, ଆଉ ଲୋକମାନେ ଗଳିଟାରେ ଭର୍ତ୍ତି ଆପଣ।
नहीं, आज सुबह 7 बजे एक माने लियोपार्ड बारीपदा टाउन का अंदर में घुस गया था। अच्छा, उसके लिए हम लोग ऑपरेशन यथेष्ट किए, स्टाफ को दो रक्षक व्हीकल और एंटायर 50 स्टाफ को लगा के। After 4 years operation, the leopard rescued successfully. It was a male adult leopard. Thank you. वो तो आइडेंटिफाई नहीं हुआ है। वो परसों जो लियोपार्ड आया था वो जगन्नाथपुर गांव में, वो वही है कि दूसरा है, वो हम बाद में बता सकते हैं। ठीक है।
सर, अभी बाघ की हालत कैसी है?
अभी तो बाघ का हालत बहुत अच्छा है, नो प्रॉब्लम। अभी यहाँ एक रेस्क्यू सेंटर है टाइगर रिजर्व का, वो रेस्क्यू सेंटर में हम लेंगे उसको, मेडिकल ट्रीटमेंट, फर्स्ट एड करेंगे। उसके बाद हम उसको सोचेंगे कि टीम ऑफ डॉक्टर डिसाइड करेंगे कि इसको कब रिलीज करेंगे, क्या करेंगे। ठीक।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।